ଆଜିକାଲି ଯେଉଁ ସମସ୍ୟା ହେଲାଣି, ଚୁଟି ଝଡ଼ିବାଟା ବହୁତ ମାତ୍ରାରେ ବଢ଼ିଗଲାଣି। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ ବା ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କର ହିଁ ଚୁଟି ଝଡ଼ୁଛି। ତା ଚୁଟି ଝଡ଼ିବାର ବହୁତ ବି କାରଣ ଅଛି, ତ ତାକୁ ଆପଣମାନେ ଜାଣିଥିବେ। ତ ଚୁଟି ଝଡ଼ିଗଲେ ଆମ ସୌନ୍ଦର୍ଯ୍ୟ ବି ନଷ୍ଟ ହୋଇଯାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକରି ଆସିଛି। ଚୁଟି ଝଡ଼ିବାକୁ ବନ୍ଦ କରିବ, ଚୁଟି ଆପଣମାନେ ଯେଉଁ ପତଳା ହେଇଯାଉଛି ତାକୁ ବନ୍ଦ କରିବ, ଚୁଟି କଳା କରିବ। ତ ବହୁତ ସୁନ୍ଦର ରେମେଡ଼ି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିଛି, ବହୁତ ସୁନ୍ଦର ଘରୋଇ ଉପାୟରେ ଆପଣମାନେ ନିହାତି ଭାବରେ ଏଇ ଜିନିଷ ସବୁ ପାଇଯିବେ। ତ ଚାଲନ୍ତୁ ଏଇ ତେଲକୁ ଲଗେଇବା ଆଉ ଚୁଟି ଝଡ଼ିବାକୁ ବନ୍ଦ କରିବା। ତ ପ୍ରଥମେ କରିକି ସାଙ୍ଗମାନେ, ଏଇସବୁ ଜିନିଷ ଯେଉଁ ମୁଁ ଦେଖାଉଛି ସାମଗ୍ରୀ, ଇଏ ତ ଘରେ ମିଳିଯିବ। ଯେମିତିକି ଆପଣମାନଙ୍କର ମନ୍ଦାର, ନାଲି ମନ୍ଦାର ଫୁଲ ଆଣିବେ, ଆଉ କୌଣସି ମନ୍ଦାର ଫୁଲ ନେବେ ନାହିଁ। ମନ୍ଦାର ଫୁଲ ଆମ ଚୁଟିକୁ ବହୁତ ସୁନ୍ଦର ମାନେ ଝଡ଼ିବାଟା ବନ୍ଦ କରିବ। ତାପରେ ମୁଁ ଏଠି ନେଇଛି ଭୁର୍ସୁଙ୍ଗା ପତ୍ର, କିଛିଟା ନେଇଯିବେ ଭୁର୍ସୁଙ୍ଗା ପତ୍ର ବି ଜାଣିଥିବେ। ତାପରେ ଏଠି କଳା ଜିରା ଆଉ କିଛି ମେଥି ନେଇଯାଇଛି। ଯଦି ଆପଣମାନେ 15 ଦିନର ତେଲ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ସେତିକି ମାତ୍ରାରେ ତେଲ ନେଇଯିବେ। ମୁଁ ବି ଏଠି 15 ଦିନ ପାଇଁ ତେଲ ତିଆରି କରିଛି। ପ୍ରଥମେ ତ ଗୋଟେ ଗ୍ୟାସ୍ରେ ବସେଇଦେବେ ପ୍ୟାନ୍ ବା ଯେକୌଣସି ଜାଗା ବସେଇଦେବେ। ତାପରେ ଏଠି ନେଇଯିବେ କିଛି ନଡ଼ିଆ ତେଲ। ନଡ଼ିଆ ତେଲ ଭଲ ଭାବରେ ଉଷୁମ ହେଇଗଲା ପରେ ସେଥିରେ ଏଡ଼୍ କରିବା ସୋରିଷ ତେଲ କିଛି ଏଡ଼୍ କରିବା। ମୁଁ ଏଠି ସୋରିଷ ତେଲ ନଡ଼ିଆ ତେଲକୁ ମିକ୍ସ କରିକି ଲଗାଇଲେ ସିଏ ବହୁତ ମାନେ ବେନିଫିଟ୍ ଦେବ, ବହୁତ ଲାଭ ଦେବ। ଚୁଟି ଝଡ଼ିବାକୁ ବନ୍ଦ କରିବ, ଚୁଟି କଳା କରିବ, ଚୁଟି ଝଡ଼ିବା ଯେଉଁ ଯେମିତି ବନ୍ଦ କରିବ, ଚୁଟି ଗ୍ରୋଥ୍ କରିବ, ମୋଟା କରିବ। ତ ବହୁତ ସୁନ୍ଦର ଏଇ ଭିଡ଼ିଓଟି, ବହୁତ ହୋମମେଡ଼୍ ଜିନିଷ ତେଲଟି ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ତ ବହୁତ ପ୍ରକାର ବି ତେଲ ଲଗେଇଥିବେ, ହୋମମେଡ଼୍ ତେଲ ହେଉ, ବାହାର ତେଲ ହେଉ, କେମିକାଲ ତେଲ ହେଉ ବା ବହୁତ ପ୍ରକାର ତେଲ ଲଗେଇଥିବେ। ତ ଏଇ ପ୍ରକାର ତେଲ ତିଆରି କରିକି ଲଗାନ୍ତୁ, ଆପଣମାନଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ତ ସେ ଯେତିକି ମୁଁ ସାମଗ୍ରୀ ଆପଣମାନଙ୍କୁ ଦେଖେଇଥିଲି, ସବୁ ସେଇଥିରେ ତେଲ ଟିକେ ଉଷୁମ ହେଇଗଲା ପରେ ସବୁ ସେଇଥିରେ ଏଡ଼୍ କରିଦେବା, ଯେମିତିକି ଭୁର୍ସୁଙ୍ଗା ପତ୍ର, ମନ୍ଦାର ଫୁଲ ଆଉ କଳା ଜିରା, ମେଥି। ତ ଏତିକି ଆମର ଦରକାର ହେବ। ଯଦି ଆପଣମାନେ ପାଉଛନ୍ତି ଆହୁରି ବି ଏଥିରେ କିଛି ବି ଯଦି ପାରୁଛନ୍ତି, ଆହୁରି ବି ଏଥିରେ ସାମଗ୍ରୀ ପଡ଼ିପାରିବ, ଯେମିତିକି ଏଲୋଭେରା ପତ୍ର, ମନ୍ଦାର ଫୁଲ ବି ଆହୁରି ଟିକେ ବେଶିକା ଏଡ଼୍ କରିପାରିବେ, ଆଉ ପିଆଜ ବି ପକାଇ ପାରିବେ। ବହୁତ ଘରୋଇ ଜିନିଷ ଯେତିକି ଆପଣମାନେ ଏଥିରେ ଏଡ଼୍ କରିପାରିବେ, ନଚେତ ଏତିକି ଜିନିଷରେ ବି ଆମର ତେଲ ରେଡ଼ି ହେଇଯିବ। ତ ବେଶୀ ସମୟ ଫୁଟିବା ପାଇଁ ଦେବେନି, ଯେମିତି ତେଲର କଲର୍ ଚେଞ୍ଜ ହେଇଯିବ। ଆଉ ହାଇ ଫ୍ଲେମ୍ର ମୋଟେ ବି ଫୁଟେଇବେ ନାହିଁ, ନଚେତ ପୋଡ଼ିଯିବ। ସିମ୍ କରିକି, ମାନେ ସ୍ଲୋ କରିକି ଆପଣମାନେ ଆଞ୍ଚକୁ ଫୁଟେଇବେ। ତ 5 ମିନିଟ୍ ହେଇସାରିଲା ପରେ ତ ତେଲର କଲର୍ ଚେଞ୍ଜ ହେଇଯିବ। ତ ଏଇ ପ୍ରୋସେସ୍ର କରନ୍ତୁ, ମୁଁ ଯେଉଁ ପ୍ରୋସେସ୍ର କରୁଛି ସେଇ ପ୍ରୋସେସ୍ର କରନ୍ତୁ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ତାକୁ ଟିକେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଛାଙ୍କିଦେବା। ସବୁ ତେଲକୁ ଆମେ ଛାଙ୍କିଦେଲେ ଆମର ତେଲଟି ବହୁତ ସୁନ୍ଦର ବାହାରି ପଡ଼ିବ। ଯେଉଁଦିନ ଆପଣମାନେ ଆକୁ ଚୁଟିକୁ ଧୋଉଛନ୍ତି, ସେଇଦିନ ଆପଣମାନେ ଲଗେଇବେ, ନଚେତ ଗୋଟେ ଦିନ ଆଗରୁ ଚୁଟିକୁ ମାନେ ଚୁଟି ମୂଳରେ ଆକୁ ଲଗେଇବେ। ଗୋଟେ କଥା କହି ରଖୁଛୁ, ଯେହେତୁ ଶୀତ ଦିନ ଇଏ ଟିକେ ବସିଯିବ। ଯେହେତୁ ଆମେ ସୋରିଷ ତେଲ ଆଡ଼୍ କରିଛେ, ଏତେ ପରିମାଣରେ ବସିବନି। ଯେଉଁଦିନ ଆପଣମାନେ ଚୁଟିକୁ ମୂଳରେ ଲଗେଇବା ପାଇଁ ଚାହିଁବେ, ସେଇଦିନ ଟିକେ ଉଷୁମ କରିକି ଏ ତେଲକୁ ଲଗେଇ ପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତେଲ ବାହାରି ଆସିଲା। ତ ଏଇ ପ୍ରୋସେସ୍ର ଆପଣମାନେ କରନ୍ତୁ, ଆପଣମାନଙ୍କର ଚୁଟି ସମସ୍ୟା ଯେଉଁ ଚୁଟି ଝଡ଼ୁଥିବ, ଚୁଟି ପତଳା ହେଇଯାଉଛି, ଚୁଟି ମୂଳ ଯେଉଁ ପାଚି ଯାଉଛି, ସବୁ ଦୂର ହେଇଯିବ। ହୋମମେଡ଼୍ ତେଲ ଟ୍ରାଏ କରନ୍ତୁ। ସେଥିରେ ଆମେ ଆଡ଼୍ କରିବା କିଛି। ତେଲଟି ଥଣ୍ଡା ହେଇ ଆସିଲା ପରେ, ବେଶୀ ଥଣ୍ଡା କରିବା ପାଇଁ ଦେବେନି, ସେଥିରେ ଆମେ ଆଡ଼୍ କରିବା ଭିଟାମିନ୍ ଇର କ୍ୟାପସୁଲ୍ ବା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ରୋଜମେରୀ ଅଏଲ୍ ଅଛି, ଯାହା ବି ଆପଣମାନଙ୍କ ପାଖରେ ଅଏଲ୍ ଅଛି ପକାଇ ପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଏଠି ମୁଁ ଗୋଟେ ପକାଇଦେବି, ଯେହେତୁ ମୋର ଏଠି କମ୍ ତେଲ। ଯଦି ବେଶୀ ତେଲ ତିଆରି କରୁଛନ୍ତି, ସେଥିରେ ଦୁଇଟା ତିନିଟା ଭିଟାମିନ୍ ଇର କ୍ୟାପସୁଲ୍ ମାର୍କେଟରେ ମିଳିଯିବ, ସେଥିରେ ଏଡ଼୍ କରିଦେଲେ ଆଉ ଟିକେ ତା'ର ଭିଟାମିନ୍ ଅଂଶଟି ବଢ଼ିଯିବ। ଯେହେତୁ ଆମର ବହୁତ ସୁନ୍ଦର ଚୁଟି ଝଡ଼ିବା ଯେଉଁ ରୋକିବ, ତ ନିହାତି ଭାବରେ ଭିଟାମିନ୍ ଯେମିତି ତ ଜାଣିଥିବେ, ପେଟକୁ ଖାଇଲେ ଭିଟାମିନ୍ ବଢ଼େ, ସେମିତି ଚୁଟିର ବି ଭିଟାମିନ୍ ନିହାତି ଆବଶ୍ୟକ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ତେଲକୁ ଗରମ କରିକି ଘିନି ଆସିଛି। ଗୋଟେ ଏମିତି ଡବା ବା ବୋତଲ ଭିତରେ ପୂରେଇ ଦେବେ, ତାପରେ ଆପଣମାନେ ସ୍କାଲ୍ପରେ ଲଗେଇବେ। ଏଠି ଦେଖନ୍ତୁ, ତେଲଟି ପୁରାପୁରି ଥଣ୍ଡା ହେଇଗଲାଣି। ମୁଁ ଏଠି ହାତ ଦେଖନ୍ତୁ, ହାତକୁ ଡିପ୍ କରିକି ଦେଖାଉଛି, ପୁରା ଥଣ୍ଡା ହେଇଗଲାଣି। ତାପରେ ଆମେ ଏଇ ବୋଟଲ ଭିତରେ ପୂରେଇ ଦେବା। ତ ବର୍ତ୍ତମାନ ଆମେ ଏଇ ବୋଟଲ ଭିତରେ ପୂରେଇ ଦେବା ଏମିତି।
ବହୁତ ଦିନ ଧରି ଆପଣମାନଙ୍କର ଚାଲିଯିବ ଏଇ ତେଲ। ଦେଖନ୍ତୁ, ଯେତିକି ବନେଇଥିଲି ସେତିକି ପୁରା ମୋର ଏଇ ବୋତଲରେ ଧରିଗଲା। ତ ମେଜିକାଲ ତେଲ ଏମିତି ଭର୍ତ୍ତି କରିଦେବେ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ଚୁଟି ଯେଉଁଦିନ ଆପଣମାନେ ଧୋଇବେ ତା ପୂର୍ବ ଦିନ ଅଏଲିଂ କରିଦେବେ। ତ ଏମିତି ଚୁଟିକୁ ମୂଳରେ ଆପଣମାନେ ଏମିତି ଗୋଟେ ବଟଲ ମିଳିଯିବ, ଅନଲାଇନ୍ର ମିଳିଯାଉଛି ଏବେ। ତ ଏମିତି ଡାଇରେକ୍ଟଲି ଏମିତି ନେଇଯିବେ ତେଲକୁ, ଏମିତି ପୁରାପୁରି ଚୁଟି ଲାଇନ୍ସରେ ଲଗେଇଦେବେ। ଏମିତି ଲଗେଇଦେବେ, ଦେଇକି ଟିକେ ମାଲିସ କରିଦେବେ, ସବୁ ସ୍କାଲ୍ପରେ ଲଗେଇଦେବେ। ଦେଖିବେ କିଛି ଦିନ ପରେ ଆପଣମାନଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ତ ମୋର ବି ତ ବହୁତ ମାତ୍ରାରେ ଚୁଟି ଝଡ଼ୁଥିଲା। ତ ମୁଁ ବି ଆପଣମାନେ ମାନେ ପଛ ଭିଡ଼ିଓକୁ ଦେଖୁଥିବେ, ତ ବହୁତ ପତଳା ଚୁଟି ମୋର ଥିଲା। ତ ମୁଁ ଏଇ ରେମେଡ଼ି ଦ୍ୱାରା ସବୁବେଳେ ଟ୍ରାଏ କରିକି ମୋ ଚୁଟି ଝଡ଼ିବା ବି ବନ୍ଦ ହେଇଯାଇଛି। ବହୁତ କମ୍ ତେଲ ଖର୍ଚ୍ଚ ବି ହେବ। ଆଉ ଯଦି ଆପଣମାନଙ୍କ ପାଖରେ ବୋତଲ ନାହିଁ, ତ ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ହାତରେ ବି ନେଇକି ଆପଣମାନେ ଲଗେଇ ପାରିବେ। ତ ଏମିତି କରିକି ସବୁଆଡ଼େ ଲଗେଇଦେବେ। ଲଗେଇ ଦେଇକି ଏମିତି ଟିକେ ଚମ୍ପି ଟାଇପ୍ର ମାଲିସ କରିଦେବେ। ମାଲିସ କରିବା ଦ୍ୱାରା ଆମ ତେଲ ଯେଉଁ ସବୁ ଯାକ ଚୁଟି ଦେହର ଏବଜର୍ବ କରିଯିବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେଇଯିବ। ମସାଜ କରିବା ଦ୍ୱାରା ଆମ ବ୍ଲଡ଼ ସାର୍କୁଲେସନଟା ଠିକ୍ ହେବ। ଆଉ ଖାଲି ବ୍ଲଡ଼ ସାର୍କୁଲେସନ୍ କି ତେଲ ଲଗେଇଦେଲେ ହେବନି, ଚୁଟି ଝଡ଼ିବାର ବହୁତ କାରଣ ଥାଏ। ତ ତାକୁ ଆପଣମାନେ ପରିବର୍ତ୍ତନ କରନ୍ତୁ। ଯେମିତିକି ଆପଣମାନେ ପାଣି ଟିକେ ଅତ୍ୟଧିକ ପିଅନ୍ତୁ, ରାତିରେ ଶୋଇବାଟା ଟିକେ ଟାଇମ୍ ଟେବୁଲ୍ କରନ୍ତୁ, ଅଏଲିଂ ଜିନିଷ କମ୍ ଖାଆନ୍ତୁ ଆଉ ଟେନସନ୍ ଫ୍ରି ରୁହନ୍ତୁ। ତ ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ଗ୍ରୋଥ୍ କରିବ। ତ ଏଇ ହୋମମେଡ଼୍ ତେଲ, ମ୍ୟାଜିକାଲ୍ ତେଲ ଆପଣମାନଙ୍କ ନିହାତି ହୋମମେଡ଼୍ ଟ୍ରାଏ କରନ୍ତୁ, କେମିକାଲ ତେଲ ଆଣିକି ଲଗାନ୍ତୁ ନାହିଁ। ତ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣମାନେ ଗୋଟେ ନାଇଟ୍ ଆଗରୁ ଲଗେଇ ପାରୁନାହାନ୍ତି, ତ ଆପଣମାନେ ଯେଉଁଦିନ ଧୋଉଛନ୍ତି ସେଇଦିନ ବି ଗୋଟେ ଘଣ୍ଟା ଆଗରୁ ବି ଅଏଲିଂ କରିକି ଚମ୍ପି କରିକି ମୁଣ୍ଡ ଧୋଇପାରିବେ। ଏମିତି କରିକି ସବୁଆଡ଼େ ଚୁଟି ସାରା, ଚୁଟି ମୂଳରେ, ଚୁଟି ସାରା ନ କଲେ ବି କେବଳ ଚୁଟି ମୂଳରେ ଆପଣମାନେ ଏମିତି ମସାଜ କରିଦେଇକି ଚୁଟି ଧୋଇଦେବେ। ତ ଦେଖିବେ, କିଛି ଦିନ କରନ୍ତୁ, ଆପଣମାନଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ପଛ ଆଗ ସବୁଆଡ଼େ ଆପଣମାନେ ଉପର ଭିତରେ ସବୁଆଡ଼େ ମାଲିସ କରିଦେବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ୁନି, ଲାଇକ୍ କରିବା ପାଇଁ କୌଣସି ପଇସା ପଡ଼େନି। ତ ବିଲକୁଲ ଫ୍ରିରେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ଯଦି ଏଇ ଭିଡ଼ିଓଟି ୟୁଜଫୁଲ୍ ଲାଗୁଥାଏ, ତ ସେୟାର ବି କରିଦିଅନ୍ତୁ। ତ ଭାବରେ ଏଇ ରେମେଡ଼ିଟିକୁ ଟ୍ରାଏ କରିବେ, କମ୍ ପଇସାରେ କମ୍ ଖର୍ଚ୍ଚରେ ଆପଣମାନଙ୍କର ସଲ୍ୟୁସନ୍ ବାହାରି ପଡ଼ିବ। ତ ଚୁଟି ମୂଳରେ ଦେଖନ୍ତୁ, ଏମିତି ଅଏଲିଂ କରିଦେଇକି ଚୁଟିକୁ ବାନ୍ଧିଦେବେ, ଦେଇକି ଚୁଟିକୁ ଧୋଇଦେବେ। ତ ଦେଖିବେ, ବହୁତ କମ୍ ଦିନ ଭିତରେ, ମାସେ କି 15 ଦିନ ବି, ମାସେ କତିକି ବି ଯିବନି, 15 ଦିନ ଭିତରେ ଆପଣମାନଙ୍କର ଚୁଟି ସମସ୍ୟା, ଯେଉଁ ଚୁଟି ଝଡ଼ୁଥିବ, ଚୁଟି ପାଚିବାକୁ ରୋକିବ, ତ ସେଇ ସବୁ ଦୂର ହେଇଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ତ ରହୁଛି, ଧନ୍ୟବାଦ, ନମସ୍କାର।